ବସ୍ ଦୁର୍ଘଟଣାରେ ହୋଇଥିବା ଆହତଙ୍କୁ ଭେଟିଲେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଏହାସହ ସେମାନଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ସହ କଥା ହୋଇଛନ୍ତି କଟକ ସଦର ବିଧାୟକ। ଏଠାରେ କହି ରଖୁଛୁ ଯେ ଗତକାଲି ଅର୍ଥାତ୍ ଶନିବାର ଅପରାହ୍ନେ ପ୍ରତାପନଗରୀ ନିକଟରେ ମୋ ବସ୍କୁ ପଛରୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଏହି ଦୁର୍ଘଟଣାରେ ପାଖାପାଖି 16ରୁ ଅଧିକ ଲୋକ ଆହତ ହୋଇଥିଲେ। କିଛି ଯାତ୍ରୀ ବସ୍ରେ ଚାପି ହୋଇ ରହିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ସମସ୍ତଙ୍କୁ ତୁରନ୍ତ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଦୁର୍ଘଟଣାରେ ବସ୍ର ପଛ ପାର୍ଶ୍ୱ ଓ ଟ୍ରକ୍ର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ truck driver. Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।